ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ଆଉ ଏକ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା। ଆସନ୍ତା ଜୁଲାଇ 17 ତାରିଖଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ କମନୱେଲ୍ଥ ଟେବୁଲ ଟେନିସ୍। ସେଥିପାଇଁ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି ତଦାରଖ କରିଛନ୍ତି ବରିଷ୍ଠ ଅଧିକାରୀ।
କମନୱେଲ୍ଥ ଟେବୁଲ ଟେନିସ୍ ପ୍ରତିଯୋଗିତା ପାଇଁ ସଜେଇ ହେଲାଣି କଟକ ଇଣ୍ଡୋର ଷ୍ଟାଡିୟମ। ଲାଇଟ୍ ସାଉଣ୍ଡଠାରୁ ଆରମ୍ଭ କରି ଖେଳାଳିଙ୍କ ରୁମ୍, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସବୁକିଛିର ପ୍ରସ୍ତୁତି। ଶନିବାର ଓଡ଼ିଶା ଟେବୁଲ ଟେନିସ୍ ସଂଘର ସଭାପତି ଷ୍ଟାଡିୟମ ବୁଲି ଦେଖିବା ସହ ସମୀକ୍ଷା କରିଥିଲେ। ଆସନ୍ତା 5 ତାରିଖ ସୁଦ୍ଧା ଇଣ୍ଡୋର ଷ୍ଟାଡିୟମର ପ୍ରସ୍ତୁତି କାର୍ଯ୍ୟ ଶେଷ କରିବା ପାଇଁ ସେ କହିଛନ୍ତି। ସମୀକ୍ଷା ବୈଠକରେ ପିଡବ୍ଲ୍ୟୁଡି, ଇଡ୍କୋ, ଅଗ୍ନିଶମ ବିଭାଗ, କମିଶନରେଟ୍ ପୋଲିସ, କଟକ ମହାନଗର ନିଗମର କର୍ତ୍ତୃପକ୍ଷ ସାମିଲ ଥିଲେ।
5 ତାରିଖ ଭିତରେ ସବୁ ତାର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯିବ ଏବଂ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ସ ଯେଉଁ ଆରମ୍ଭ ହେବ, ସେଟା 17 ତାରିଖରୁ ଆରମ୍ଭ ହେବ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 17ରୁ 22 ଜୁଲାଇ। ପ୍ରାୟ ଶେଷ ଅଧ୍ୟାୟରେ ପହଞ୍ଚି ସାରିଛି ଏବଂ ରହିବା, ଖାଇବା, ଟ୍ରାନ୍ସପୋର୍ଟେସନ୍ ସେସବୁ ପାଇଁ ସୁବ୍ୟବସ୍ଥା କରାହେଇଛି।
କଟକରେ ହେବାକୁ ଥିବା ଏହି ଅନ୍ତର୍ଜାତୀୟ ଖେଳ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ଗ୍ରହଣ କରାଯିବ। ତେବେ ଦର୍ଶକଙ୍କ ସଂଖ୍ୟା ଅଧିକ ଆଶା ଥିବାରୁ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ସବୁର ସିକ୍ୟୁରିଟି ରହିବ। ତାଙ୍କ ଯେଉଁ ଭୁବନେଶ୍ୱରରେ ଆସିବା ଯିର ବାଟ ଅଛି, ଏଠି ଏଣ୍ଟ୍ରି ପଏଣ୍ଟରେ, ତାପରେ ଷ୍ଟାଡିୟମର ପେରିଫେରିରେ, ତାପରେ ଷ୍ଟାଡିୟମ ଭିତରେ ସବୁ ଜାଗା ଆରେଞ୍ଜମେଣ୍ଟ ହେବ।
ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ଯେଭଳି ଭାବେ ପ୍ରଚାର ପ୍ରସାର କରିଥିଲେ, କମନୱେଲ୍ଥ ଟେବୁଲ ଟେନିସ୍ ପ୍ରତିଯୋଗିତା ପାଇଁ ମଧ୍ୟ ବ୍ୟାପକ ପ୍ରଚାର ପ୍ରସାର କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।